ଜଳସେଚନର କିଛି ବ୍ୟବସ୍ଥା ନାହିଁ, ତଥାପି ବର୍ଷା ଜଳ ଭରସାରେ ଚାଷ କରିଥିଲେ ଚାଷୀ। ବର୍ଷା ଭଲ ହେଲେ ଯାହା ଅମଳ ହେଉଥିଲା, ସେତକରେ ପରିବାର ପେଟକୁ ଦାନା ଯୋଗାଡ଼ ହୋଇଯାଉଥିଲା। ମାତ୍ର ମୌସୁମୀର ଲୁଚକାଳି ଖେଳ, ଅନିୟମିତତା ବର୍ଷା ଫଳରେ ମରୁଡ଼ିର ସମ୍ମୁଖୀନ ହେଲେ ଚାଷୀ। ଏଭଳି ସ୍ଥିତିରେ ପାରମ୍ପରିକ ଚାଷରୁ ଟିକେ ଭିନ୍ନ ଚିନ୍ତା କରି ଆଧୁନିକ ପଦ୍ଧତିରେ କଟିକି ପୋଟଳ ଚାଷ କରି ଆଜି ନିଜର ଆର୍ଥିକ ସ୍ଥିତି ସୁଧାରି ପାରିଛନ୍ତି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଓ ଜଗନ୍ନାଥ ପ୍ରସାଦ ବ୍ଲକର 10 ଖଣ୍ଡ ଗାଁର ଚାଷୀ।
କଟିକି ଏକରଟେ ଚାଷ ହେଇଛି।
ଏକରଟେ ଚାଷ କରେ। କେତେ ବର୍ଷ ହେଲା ଚାଷ କରୁଛନ୍ତି?
ଆଜକୁ 25 ବର୍ଷ ହେବ।
କେତେ କ'ଣ ଖର୍ଚ୍ଚ ହେଉଛି, କେମିତି ଆର ବଜାର ଚାହିଦା ରହିଛି?
ବଜାର ଚାହିଦା ଯେତେବେଳେ ଫଳକୁ ଧରିକିରି, ମୌସୁମୀ ଧରିକିରି କେତେବେଳେ ଉଚ୍ଚା ହେଉଛି, କେତେବେଳେ ନିଚା ହେଉଛି। ପ୍ରାୟ ଲୋକ ପଦର ପୁରା ଘର ଯେମିତି ଆମର ସଫା, ପୋଟଳ ବାଡ଼ ସେମିତି ସଫା। ସବୁବେଳେ ଔଷଧ ମେଡ଼ିସିନ ତାକୁ ପ୍ରାୟ ବ୍ୟବହାର କଲ ତ ଅମଳ ପାଇଲ, ଆଉ ବ୍ୟବହାର ନ କଲ ଅମଳ ପାଇଲେ ନାହିଁ।
ଭଞ୍ଜନଗର ବ୍ଲକର ହଳନ୍ଦଖୋଳା, ବାଲିସାହି, ତିନିଛକିଆ ଓ ଜଗନ୍ନାଥ ପ୍ରସାଦ ବ୍ଲକର ଦଲକ, ମାଣପୁର, ବରଦଣ୍ଡା, ଗାଡ଼ିଆପଡ଼ା ଓ ତାରସିଂ ଗ୍ରାମର ପ୍ରାୟ 100% ପରିବାରର ଜୀବନ ଜୀବିକାର ମୁଖ୍ୟ ଉତ୍ସ ହେଉଛି ଚାଷ। ଜଳସେଚନର କିଛି ବ୍ୟବସ୍ଥା ନଥିବାରୁ ବର୍ଷା ଜଳ ଭରସାରେ ଏଠିକାର ଚାଷୀ ଚାଷ କରୁଥିଲେ। ହେଲେ ଅନିୟମିତ ବର୍ଷା ଫଳରେ ଚାଷୀଙ୍କୁ ନାହିଁ ନଥିବା କ୍ଷତି ସହିବାକୁ ପଡ଼ିଥିଲା। ଏହାପରେ ଚାଷୀମାନେ କଟିକି ପୋଟଳ ଚାଷ ଆରମ୍ଭ କରିଥିଲେ। ଆଉ ଏହି ଚାଷ ଆଜି ସେମାନଙ୍କୁ ବର୍ଷଯାକ ରୋଜଗାର ଦେଇ ଲାଭବାନ କରାଇପାରିଛି। ଏଠାରୁ ଅମଳ ପୋଟଳ ଦେଶୀ କିସମର ହୋଇଥିବାରୁ ସ୍ଥାନୀୟ ବଜାରରେ ଏହାର ସର୍ବାଧିକ ଚାହିଦା ରହିଛି। ହେଲେ ବାରାହା ଓ ହାତୀ ପଲ ଚାଷୀଙ୍କର ନିଦ ହଜାଇ ଦେଇଛି। ଫସଲ ଅମଳ ବେଳେ ହାତୀ ଓ ବାରାହା କ୍ଷେତରେ ପଶି ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ଏ ଦିଗରେ ବନ ବିଭାଗ କୌଣସି ପଦକ୍ଷେପ ନେଉନଥିବା ଚାଷୀ ଅଭିଯୋଗ କରିଛନ୍ତି।
ଅସୁବିଧା ଆମକୁ, ହାତୀ ଆସୁଛି, ବାରହା ଆସୁଛି, ରାତିରେ ଆମେ ଆସିକି ଏଠି ଶୋଇପାରୁନୁ। ଆମର ପାଣି ପ୍ରୋବ୍ଲେମ୍ ରହୁଛି ଏଠି।
ଜଳସେଚିତ ନାହିଁ?
ଜଳସେଚନ ନାହିଁ, ଜଙ୍ଗଲ ବିଭାଗର ବି କିଛି ସାହାଯ୍ୟ ନାହିଁ ଆମକୁ।
ଆଚ୍ଛା, ଯେଉଁ ପନିପରିବା ରହୁଛି ତାକୁ ଶୀତଳ ଭଣ୍ଡାର ଦରକାର।
ହଁ, ଭଞ୍ଜନଗରରେ ଯଦି ଶୀତଳ ଭଣ୍ଡାର ଗୋଟେ ହୁଅନ୍ତା, ଗୋଟେ ଚାଷୀଟେ ଗୋଟେ ଅଧିକ ପଇସା ପାଇଥାନ୍ତା ଟିକେ, ଶୀତଳ ଭଣ୍ଡାରଟେ ଥିଲେ ଗୋଟେ ଭଞ୍ଜନଗରରେ।
ଅଞ୍ଚଳର କେତେ ପରିବାର ଏମିତି ସବୁ ଚାଷ କରୁଥିବେ?
ଆମର ଅଞ୍ଚଳରେ ଗୁଡ଼ାଏ ଲୋକ ଅଛନ୍ତି।
ସେହିପରି ନୂତନ ପଦ୍ଧତି ପାଇଁ ଉଦ୍ୟାନ କୃଷି ବିଭାଗ ପକ୍ଷରୁ ପ୍ରୋତ୍ସାହିତ କରାଗଲେ ଦୀର୍ଘଦିନ ପର୍ଯ୍ୟନ୍ତ ପୋଟଳ ଅମଳ ହୁଅନ୍ତା ବୋଲି ଚାଷୀ କହିଛନ୍ତି। ଏହାସହ ବିଭାଗ ପକ୍ଷରୁ ସରକାରୀ ଋଣ, ବୀମା, ଶୀତଳ ଭଣ୍ଡାର ସହ ବଜାର ବ୍ୟବସ୍ଥା ସୁନିଶ୍ଚିତ ହେଲେ ପୋଟଳ ସମେତ ଅନ୍ୟାନ୍ୟ ପନିପରିବା ଚାଷ ପ୍ରଭାବିତ ହେବା ସହ ଚାଷୀ ଆହୁରି ଲାଭବାନ ହୋଇପାରନ୍ତେ ବୋଲି ଜଗନ୍ନାଥ ରାଉତ, ବିଷ୍ଣୁ ସେଠୀ, ହରି ରାଉତ ପ୍ରମୁଖ ଚାଷୀମାନେ କହିଛନ୍ତି।
ଆଚ୍ଛା, କେମିତି କ'ଣ ଆଦାୟ କରୁଛ, କ୍ଷତି କେମିତି ହେଉଛି, କ'ଣ ବାରହା ଆସୁଛି?
ବାରହା, ହାତୀ ତ ବାରହା ତ ମୂଳ ତାଡ଼ି ଦଉ ସବୁ ଆଉ।
ବନ ବିଭାଗ କିଛି ଇଏ କରୁନି?
କିଛି ନାହିଁ। କାଇଁ, କର ପଦର ଆଜ୍ଞା ରଖିଛୁ ଆମେ ଏରାକ, ମହାପ୍ରଭୁ ପଦର।
କେବେଠୁ ଚାଷ କରୁଛ ଏମିତି?
ମୁଁ କରିବାର 25, 30, 40 ବର୍ଷ ହବ।
ଓହୋ। ଆଉ ତମ ସହିତ ଆଉ କିଏ କିଏ ଘରର ସବୁ ସାଥ ଦେଉଛି?
ଘରର ସବୁ ପିଲାପିଲି ସବୁ ମିଶିକି କରୁଛୁ ଆଉ।
କରୁଛନ୍ତି?
ଆମର କଟିକି 8, 7, 8 ମାଣ ଚାଷ ଅଛି।
ଓହୋ। କେମିତି କ'ଣ ଆଦାୟ, କେତେ ଖର୍ଚ୍ଚ ହେଉଛି?
ଖର୍ଚ୍ଚ 1.5 ଲକ୍ଷ, 2 ଲକ୍ଷ ଯାଉଥିବ 7, 8 ମାଣ ପଦରରେ।
ସବୁ ବଜାର କେଉଁଠି ନେଉଛି ସବୁ?
ମେଲଉଠା, ଭଞ୍ଜନଗର।
ଆଚ୍ଛା, କୃଷି ବିଭାଗ ହଉ କିମ୍ବା ଉଦ୍ୟାନ କୃଷି ବିଭାଗ ପକ୍ଷରୁ ଅଫିସର ମାନେ ଆସିକରି କିଛି ସାହାଯ୍ୟ ସହଯୋଗ କିମ୍ବା
ଅଫିସର କିଛି ଆସିକିରି ସହଯୋଗ ନାହିଁ।
ଓହୋ। ବିହନ କିମ୍ବା ଔଷଧ ଏଗୁଡ଼ା ଉପରେ?
କିଛି ନାହିଁ। ଆମେ ନିଜେ ଆଣିଲୁ, କିଣିକିରି ପକେଇଲୁ।
ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।